ସବୁ ଦୋଳି ଖେଳିବା ପାଇଁ ବାହାରିଲେ। ଏସବୁ ଗାଲୁଆ ଲୋକ, ଭୁବନ ଲୋକ, ଗାଲୁଆ ଲୋକ।
ଆମେ ଭୁବନେ ଗାଲୁ ଆଉ ତୁ କହୁଛୁ ଭୁବନିଆ କୋଉଠୁ ଆଇଲେ?
ଭୁବନ ଗାଲୁଆ। ସବୁ ରେଡି ଏବେ ଦୋଳି ଖେଳିବା ପାଇଁ। ଆମେ ବର୍ତ୍ତମାନ ବାହାରିଲୁ ଦୋଳି ଖେଳିବା ପାଇଁ। ଆଜି ହେଉଛି ଲାଷ୍ଟ ରଜ, କାରଣ ମୁଁ ଆସିପାରିନଥିଲି, ସେଥିପାଇଁ ଏମାନଙ୍କୁ ମାନେ ନେଇପାରିନଥିଲି ଦୋଳି ଖେଳିବା ପାଇଁ। ମୋତେ ଅପେକ୍ଷା କରିଥିଲେ ଆକ୍ଚୁଆଲି ଯିବା ପାଇଁ। ମୁଁ ନ ଆସିଲେ ମାନେ ଆଙ୍କର ଅନ୍ୟ ଗତି ନାହିଁ।
ହଁ, କୁଆଡେ ଆମେ ନିଜେ ବି ଯାଇପାରିଥାନ୍ତୁ। ତମେ ଫୋନ କେହି ଯାଇନଥିବ, ଆମେ ଯିବା।
ଚାଲିକି ଯାଇଥାନ୍ତ? ମୁଁ ନ ଆଇଲେ ଏମାନେ ଯାଇପାରିବନି। ଆସିଲା କିଣି ଓଳି ପର୍ଯ୍ୟନ୍ତ ବେକରେ, ଭାଇ ଚାଲ ଯିବା ଦୋଳି ଖେଳି। ତ ଠିକ୍ ଅଛି, ଏବେ ଆମେ ବାହାରିଲୁ ଆମ ଗାଁ ଭିତରକୁ ଦୋଳି ଖେଳିବା ପାଇଁ। ତ ଆମେ ଆସିକି ପହଞ୍ଚିଗଲୁ ଦୋଳି ଖେଳିବା ପାଇଁ। ଆମ ଗାଁ ପାଖରେ ଥିବା ଠାକୁରଙ୍କ ପାଖରେ ବହୁତ ସାରା ଦୋଳି ଲାଗିଛି ଆଉ ଲୋକ ଦେଖିପାରୁଛନ୍ତି, ବହୁତ ସାରା ଭିଡ଼। ଦୋଳି ଖେଳି କେମିତି ଲାଗୁଛି? ତାକୁ କାଇଁ ବସେଇଛ? ଦୋଳି ଫୋଳି ଛିଡ଼ିଯିବ। ଜଣେ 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 ବସିବ ନା ପାଞ୍ଚ ଜଣ ଭଳିଆ ଲୋକ ବସିବ? ସିଏ ବା ଚାରି ଜଣ ଏକୁଟିଆ। ଦେଖୁନ, ଦେଖୁଛନ୍ତି ତ, ଏ ବସିଲେ ଦୋଳି ଛିଡ଼ିଯିବ। ମାନେ ସିଏ ଏକା, ଚାରି ଜଣଙ୍କ ୱେଟ୍। ବହୁତ ସାରା ଏନ୍ଜୟ ହେଉଛି, ଦେଖିପାରୁଛନ୍ତି ତ, ବହୁତ ସାରା ଦୋଳି ଲାଗିଛି, ପୁରା ବୋବାଲ। ଝିଅଙ୍କର ପୁରା ମାନେ ଆଜି ପୁରା କ'ଣ ଖୁସି ମାସ ନା କ'ଣ? ପୁରା ଦେଖୁନ, କିଛି କାମ କରୁନାହାନ୍ତି 3 ଦିନ ହେଲା, ମାନେ ସବୁ ଆମେ କରିବୁ ଘରେ।
ଏମାନଙ୍କର ରଜ ମାନେ ଏ କାମ କରିବେନି ଘରେ। 3 ଦିନ ଯାକ ପୁରା ଖାଇ ପିଇକି ଏ ସଜବାଜ ହେଇକି ଲିପଷ୍ଟିକ୍, ଅଳତା, ପାଉଡର, କ୍ରିମି ଆଉ କ'ଣ ଲଗେଇକି ତାର ଖାଲି ବୁଲିବେ। ଆଉ ଖାଲି ଦୋଳିରେ ଝୁଲୁଛନ୍ତି 3 ଦିନ ହେଲା। ସେ ଆମ ଘର ପାଖରେ ଗୋଟେ ବରଗଛ ପାଖରେ ଗୋଟେ ଦୋଳି ପଡ଼ିଛି, ସେଠି ଓହ୍ଲଉନାହାନ୍ତି। ରାତି ହେଲେ ବି ସେଇଠି ବସୁଛନ୍ତି। ଏଇ ବେଶୀ, ଏଇ ବେଶୀ, ଏଇ ବେଶୀ, ଏଇ ଭାରି ହଉଛି, ଦେଖିବ ଏଇଟା। ହଁ, ଠିକ ଅଛି। ଆଜି ସରିଲେ ମାନେ ସରିଲା, ଆଜି ପରେ ଆଉ ଏନ୍ଜୟ ତମର ନାହିଁ। ଆଉ ଏଇଠି ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି ରଜ ପାଇଁ ସ୍ପେଶାଲ। ଚାଲନ୍ତୁ ଦେଖିବା କେମିତି ହେଇଛି ସେଲ୍ଫି ପଏଣ୍ଟଟା। ସେଲ୍ଫି ପଏଣ୍ଟଟା ପୁରା ଅଲଗା ପ୍ରକାର ହେଇଛି, ଦେଖୁଛନ୍ତି ତ, ବୋବାଲ ହେଇଛି ପୁରା। ତ ଏଇ ଜାଗାରୁ ଆମର ଦୋଳି ଖେଳା ସରିଲା। ତ ନେକ୍ସଟ ଆଉ ଗୋଟେ ଜାଗାକୁ ଯାଉଛୁ। ମାନେ ଆଜି ବୁଲି ବୁଲି ଚାରିଆଡ଼େ ଖେଳ ହବ। ଆଉ ଶେଷ ଦିନ ଯେହେତୁ। ତୁ କେବେ ଇଏ ଆଇସ୍କ୍ରିମ୍ ଖାଉଛି, ତା ଯୋଉ କ'ଣ ତ କାଗଜଟାକୁ ଚାଟୁଛି। ମାନେ ସେ ଚାହୁଁନି ଯେ କୌଣସି ମୁହୂର୍ତ୍ତରେ ଲସ୍ ହେଇଯାଉ।
ପୂଜା, ପୂଜା, ପୂଜା।
ହୁଁ?
ପୂଜା, ସେ ଖୋଳ ସହିତ ଖାଇଦଉଛି।
ମାନେ ବିକଳ ପରିସ୍ଥିତି, ଆଉ ଅନାହାର ପଡ଼ିଛି। ଆଉ ଦୋଳି ଖେଳି ସାରିବା ପରେ ଆମେ ଆସୁ ପାର୍କକୁ। ପାର୍କରେ ପୁରା ଆଇସ୍କ୍ରିମ୍ ମାଡ଼। Cheers. ତ ରଜ ଆଜି ସରିଯାଉଛି, କ'ଣ କହିବ? ମାନେ ଗୋଟେ ବର୍ଷର ଅପେକ୍ଷା ପରେ ଯୋଉ ରଜ ଆସିଥିଲା, ଆଜି ସରିଯାଉଛି ଲାଷ୍ଟ ରଜ। ଆମେ ତ ଆଗ 2 ଦିନ ମିସ୍ କରିଦେଇଥିଲୁ, ମାନେ ମୁଁ ମିସ୍ କରିଦେଲି, ଏମାନେ ପୁରା ଟୋଟାଲି ଭାଇରାଲ କରୁଛନ୍ତି ପୁରା ନା। କିନ୍ତୁ ଖରା ଯୋଗୁଁ ଆକ୍ଚୁଆଲି ରଜ ଟିକେ ଫିକା ପଡ଼ିଯାଉଛି। ରଜରେ ଯେମିତି ଆକ୍ଚୁଆଲି ଆଗରୁ ଯେଉଁ ପାଗ ରହେ, ସେମିତି ପାଗ ମାନେ ରହିଲାନି। ଆଜି ସକାଳୁ ସକାଳୁ ପାଗ ଦେଇଥିଲା ଠିକ୍ ଠାକ୍, ଆମେ କହିଲୁ ପୁରା ବୁଲାବୁଲି କରିବୁ ବୋଧେ ଦିନମାନ, କିନ୍ତୁ ହେଇପାରିଲାନି। ତ ବାଧ୍ୟ ହେଇକି ଆମେ ଖରା ଟିକେ ଥିଲା ତଥାପି ଆସିଲୁ ଘରୁ। ବହୁତ ସାରା ଖରା ହେଉଛି, ମାନେ ପୁରା ମାନେ ଅବସ୍ଥା ପୁରା ମୋ ଗୋରା ମୁହଁଟା ପୁରା କଳା ପଡ଼ିଗଲାଣି। ସଫା ଆଗରୁ ଥିଲି, ଆଜି ଖରାରେ ପୁରା କଳା ହେଇଗଲି। ମୋ ସାଙ୍ଗରେ ଇଏ ବି କଳା ପଡ଼ିଯାଇଛି।
ନା, କାହାକୁ ନେଇକି ଆଜି ଜାଣିପାରୁଛୁ ତ ତା ଇଫେକ୍ଟ।
ଇଏ ଆର ଆକ୍ଚୁଆଲି ଇଫେକ୍ଟଟା ମୋ ଉପରେ ପଡ଼ିଛି, ସେଥିପାଇଁ ମୁଁ କଳା ହେଇଯାଇଛି। ମୁଁ ବହୁତ ସଫା ଥିଲି, କ୍ରିମ୍ ଫ୍ରିମ୍ ମାରି ହେଇକି ଆଇଥିଲି ଗୋଟେ ଆଜି ମାନେ ରଜ ଟିକେ କ'ଣ କେମିତି ଟୁଣ୍ଟା ଠୁସଠାସ ହବ, କିନ୍ତୁ ନା, ଇଏ ଆସିକି ମୋତେ ବର୍ବାଦ କରିଦେଲା। ଏତେ ଦୋଳି ଖେଳି ସାରି ଆଙ୍କ ମନ ଶାନ୍ତି ହେଇନି। ବାବା କି ହସ, ଆହୁରି ଖେଳ। ଏ 3 ଦିନ ଯାକ ବା ଏଇଠି ତମେ ଦୋଳି ଖେଳୁଛ ରେ? ହଁ, ମାନେ ସିଆଡ଼ୁ ଦୋଳି ଖେଳିକି ଆସିଲେ ଏଇଠି ଲାଷ୍ଟ ଘର ପାଖରେ ଯେଉଁ ବରଗଛ କହୁଥିଲି କି ଏଇଠି 3 ଦିନ ଯାକ ସିଏ ମାନେ ସବୁବେଳେ ମାନେ ଦୋଳିରୁ ଉଠୁନାହାନ୍ତି, ଏଇଠି ବସିକି ଏ ବର୍ଷର ଏଣ୍ଡିଙ୍ଗ କଲେ।